ପିଲାମାନେ, ପୁଣି ଥରେ ତୁମକୁ ସ୍ୱାଗତ। ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ପାଇଁ ପାଞ୍ଚଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ସମାଧାନ କରିବା। ଆଜିର ପ୍ରଥମ ପ୍ରଶ୍ନ, 408 ଓ 1032ର ଗସାଗୁ 1032 ପି ମାଇନସ୍ 408 ଗୁଣନ 5 ହେଲେ ପିର ମୂଲ୍ୟ କେତେ? ପ୍ରଶ୍ନ ଅଛି 408 ଓ 1032ର ଗସାଗୁ। ତାହେଲେ ଆମେ ବାହାର କରିବା। ଯଦି 408 ଓ 1032ର ଗସାଗୁ ଆମେ ଯଦି ଏଇଭଳିଆ ବାହାର କରିବା, ତାହେଲେ ଆମର ଗସାଗୁ ଆସିଯିବ 24। ତାହେଲେ ପ୍ରଶ୍ନ ଅଛି 408 ଓ 1032ର ଗସାଗୁ ଯେହେତୁ 1032 ପି ମାଇନସ୍ 408 ଗୁଣନ 5, ତାହେଲେ ସେଇ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଏଇଠି ଆମେ କ'ଣ ପାଇବା ନା 1032 ଓ 408ର ଗସାଗୁ ଯେହେତୁ 24 ଅଛି ଏବଂ ପ୍ରଶ୍ନ ଅଛି 408 ଓ 1032ର ଗସାଗୁ 1032 ପି ମାଇନସ୍ 408 ଗୁଣନ 5, ତାହେଲେ ଏଇଟା ଇକ୍ୱାଲ୍ ଟୁ ଆମେ ଲେଖିପାରିବା 24। ତାହେଲେ ଦେଖିଲ, 1032 ପି ମାଇନସ୍ 408 ଗୁଣନ 5 ଇକ୍ୱାଲ୍ ଟୁ 24। ତାହେଲେ ବର୍ତ୍ତମାନ ଏଇ 408 ଗୁଣନ 5କୁ ଆମେ ଗୁଣନ କରିବା, କେତେ ଆସିବ? 2040। ତାହେଲେ ଆମେ ନେକ୍ସଟ ଷ୍ଟେପ୍ରେ କରିପାରିବା, 1032 ପି ମାଇନସ୍ 2040 ଇକ୍ୱାଲ୍ ଟୁ 24। ତାହେଲେ 1032 ପି ଇକ୍ୱାଲ୍ ଟୁ କେତେ ଆସିବ? ଏପଟେ 24 ଅଛି, ଇଏ ମିଶିଯିବ, 2040 ପ୍ଲସ୍ 24 ଇକ୍ୱାଲ୍ ଟୁ 2064। ତାହେଲେ ପିର ମୂଲ୍ୟ କେତେ ଆସିବ? 2064 ହରଣ 1032 ଇକ୍ୱାଲ୍ ଟୁ 2। ତାହେଲେ ଆମେ କ'ଣ ପାଇଲେ? 408 ଓ 1032ର ଗସାଗୁ 1032 ପି ମାଇନସ୍ 408 ଗୁଣନ 5 ହେଲେ ପିର ମୂଲ୍ୟ 2 ଅଟେ। ପରବର୍ତ୍ତୀ ପ୍ରଶ୍ନ, A equal to 2x plus 17, B equal to x plus 9, x belongs to set N ହେଲେ A ଓ B ର ଗସାଗୁ ନିର୍ଣ୍ଣୟ କର। ଯଦି A ଓ B ଦୁଇଟି ଗଣନ ସଂଖ୍ୟା ହୋଇଥିବେ ଏବଂ A is greater than B, ଅର୍ଥାତ୍ A B ଠାରୁ ବଡ଼ ହୋଇଥିବ, ତେବେ A ଓ B ର ଗସାଗୁ A minus B ଓ B ର ଗସାଗୁ ସଙ୍ଗେ ସମାନ। ତାହେଲେ ଏଠାରେ A equal to 2x plus 17, B equal to x plus 9, ତେବେ A minus B equal to 2x plus 17 minus x plus 9 equal to, simplify କଲେ 2x plus 17 minus x minus 9 equal to x plus 8। ତାହେଲେ ଆମେ ପାଇଲେ A minus B equal to x plus 8। ଆମେ କ'ଣ ଜାଣିଲେ? A O B ଦୁଇଟି ଗଣନ ସଂଖ୍ୟା ହେଲେ A ଓ B ର ଗସାଗୁ A minus B O B ର ଗସାଗୁ ସାଙ୍ଗେ ସମାନ। ତାହେଲେ A minus B କେତେ ଆସିଲା? X plus 8। B କେତେ ଅଛି? X plus 9। ତାହେଲେ A ଓ B ର ଗସାଗୁ x plus 8 ଓ x plus 9 ର ଗସାଗୁ ସଙ୍ଗେ ସମାନ, ଅର୍ଥାତ୍ A ଓ B ର ଗସାଗୁ ଇକ୍ୱାଲ୍ ଟୁ x plus 8 ଓ x plus 9 ର ଗସାଗୁ ସଙ୍ଗେ ସମାନ। କିନ୍ତୁ ଏଠାରେ x plus 8 ଓ x plus 9 ଏଇ ଦୁଇଟା କ୍ରମିକ ଗଣନ ସଂଖ୍ୟା ହେବେ, କାରଣ x plus 8 plus 1 equal to x plus 9। ତେଣୁ ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗସାଗୁ ଇକ୍ୱାଲ୍ ଟୁ 1, ଅର୍ଥାତ୍ x plus 8 ଓ x plus 9ର ଗସାଗୁ ଇକ୍ୱାଲ୍ ଟୁ 1। କିନ୍ତୁ x plus 8 ଓ x plus 9ର ଗସାଗୁ equal to A plus B ର A ଓ B ର ଗସାଗୁ ସଙ୍ଗେ ସମାନ, ଅର୍ଥାତ୍ A ଓ B ର ଗସାଗୁ ଇକ୍ୱାଲ୍ ଟୁ 1। ତେଣୁ A equal to 2x plus 17, B equal to x plus 9 ହେଲେ A ଓ B ର ଗସାଗୁ ଇକ୍ୱାଲ୍ ଟୁ 1। ଓକେ। ପରବର୍ତ୍ତୀ ପ୍ରଶ୍ନ, 10A16B ସଂଖ୍ୟାଟି 4, 5 ଓ 11 ଦ୍ୱାରା ବିଭାଜ୍ୟ ହେଲେ A ର ମୂଲ୍ୟ କେତେ? ଏଇ ଯେଉଁ ସଂଖ୍ୟାଟି ଦେଇଛି, ଏହି ସଂଖ୍ୟାଟି 4, 5 ଓ 11 ଏଇ ତିନୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ ଏର ମୂଲ୍ୟ କେତେ ଦେଇଛି? ଆଚ୍ଛା, ପ୍ରଥମେ ଦେଖିବା 10A 16B, ଏଇଠି 5 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସଂଖ୍ୟାର ଏକକ ଅଙ୍କ 0 କିମ୍ବା 5 ହେବ, ଏହା ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେବ ନାହିଁ। ତେଣୁ ବି ଇକ୍ୱାଲ୍ ଟୁ 0 କିମ୍ବା 5 ହେବ, ଆଇଦର 0 ହେବ କିମ୍ବା 5 ହେବ। ପୁଣି ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ମାନେ ଏକକ ଅଙ୍କଟି ନିଶ୍ଚିନ୍ତ ଯୁଗ୍ମ ସଂଖ୍ୟା ହେଇଥିବ। ଆଗରୁ ଆମେ ପାଇଛନ୍ତି ଏକକ ସଂଖ୍ୟା ବି ଇକ୍ୱାଲ୍ ଟୁ 0 କିମ୍ବା 5 ହେବ, କିନ୍ତୁ ଯେହେତୁ ଏଟା 4 ଦ୍ୱାରା ବିଭାଜ୍ୟ, ତେଣୁ ଏକକ ସଂଖ୍ୟାଟା ଯୁଗ୍ମ ସଂଖ୍ୟା ହେବ। ତେଣୁ ଯୁଗ୍ମ ମାନେ ଏଇ 0 ବାଇ 5 ଭିତରୁ ଗୋଟେକୁ ଆମେ ବାଛିବା। ତେଣୁ ବିର ମୂଲ୍ୟଟା କ'ଣ ହେବ? 0 ନିଶ୍ଚିନ୍ତ ହେବ, କାରଣ 5ଟା ହେଲା ଅଯୁଗ୍ମ। ଅଯୁଗ୍ମ ସଂଖ୍ୟା କେବେ ହେଲେ ବି ହେବନି ବିଟା। ତେଣୁ ବିର ମୂଲ୍ୟ ଆମେ ପାଇଲେ 0। ପୁଣି ଉକ୍ତ ସଂଖ୍ୟାଟି ଅର୍ଥାତ୍ 10A 16B 11 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ସେମାନଙ୍କର ଅଯୁଗ୍ମ ଅଙ୍କ ଗୁଡ଼ିକର ସମଷ୍ଟି ଓ ଯୁଗ୍ମ ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର 0 କିମ୍ବା 11 ହେବ। ସେହି ଅନୁସାରେ ଯଦି ଆମେ ଏଇଠି ଦେଖିବା, ତାହେଲେ ଯେହେତୁ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ତାହେଲେ 1 plus A plus 6, 1, ଅଯୁଗ୍ମ ସଂଖ୍ୟା ଦେଖିବା, 1 plus A plus 6 minus 0 plus 1 plus 0, ୟାର ମୂଲ୍ୟଟା 0 କିମ୍ବା 11 ହେବ। ଯଦି ଏଟାକୁ ସରଳୀକୃତ କରିବା, ତାହେଲେ A plus 7 minus 1 equal to 0 କିମ୍ବା 11। ତାକୁ ଆଉ ଟିକେ ସରଳୀକୃତ କଲେ ଏ ପ୍ଲସ୍ 6ଟା 0 ହେବ କିମ୍ବା 11 ହେବ। ଯଦି ଏ ପ୍ଲସ୍ 6ଟା 0 ହେବ, ତାହେଲେ ଏର ମୂଲ୍ୟଟା -1 ହେବ। ଯଦି ଏ ପ୍ଲସ୍ 6ଟା 11 ହେବ, ତାହେଲେ ଏର ମୂଲ୍ୟଟା 11 minus 6 equal to 5 ହେବ। ତେଣୁ ଏର ମୂଲ୍ୟ -6 ହେଇପାରେ କିମ୍ବା 5 ହେଇପାରେ। ଆମକୁ ଅପସନ୍ ଯାହା ଥିବ ଆମେ ସେଇଟା ଲେଖିବା। ପରବର୍ତ୍ତୀ ପ୍ରଶ୍ନ, ABC minus CBA ସର୍ବଦା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ ଅଟେ? ଏଇ ଯେଉଁ ସଂଖ୍ୟାଟି ଦେଇଛି ABC minus CBA, ଏହା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ ଅଟେ? ତାହେଲେ ABC minus CBAକୁ ଆମେ ଯଦି ତାର ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ ରୂପରେ ଲେଖିବା, ତାହେଲେ ଏଠାରେ ଏ ଶତକ ସ୍ଥାନୀୟ ଅଙ୍କ, ବି ହେଲା ଦଶକ ସ୍ଥାନୀୟ ଅଙ୍କ, ସି ହେଲା ଏକକ ସ୍ଥାନୀୟ ଅଙ୍କ। ତେଣୁ ବିସ୍ତାରିତ ରୂପରେ ଲେଖିଲେ ABCDକୁ ଆମେ ଲେଖିପାରିବା 100A plus 10B plus 10C minus, ପୁଣି CBAଟାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ 100C plus 10B plus A। ଆମେ ଏହାକୁ ସରଳୀକୃତ କଲେ 100A plus 10B plus C minus 100C minus 10B minus A। ତାହେଲେ plus 10B minus 10B cancel ହେଇଯିବ, ଆଉ ରହିଲା 100A minus A, that is equal to 99A। ସେହିପରିକା minus 100C plus C equal to minus 99C। 99 common ଗଲେ 99 into A minus C। ତେଣୁ ଏହା ABC minus CBAଟା 99ର ଗୁଣିତକ ଅଟେ। ତେଣୁ ABC minus CBA ସର୍ବଦା 99 ଦ୍ୱାରା ବିଭାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, 5 7 9 ଦ୍ୱାରା ବିଭାଜ୍ୟ 5700ରୁ କ୍ଷୁଦ୍ରତମ କେତୋଟି ଗଣନ ସଂଖ୍ୟା ଅଛି? ଏଇଭଳିଆ ପ୍ରଶ୍ନ ଦିଆଯାଇଥିଲେ ପ୍ରଥମେ 5 7 9ର ଲସାଗୁ ଆମେ ନିର୍ଣ୍ଣୟ କରିବା। 5 7 ଓ 9ର ଲସାଗୁ ହେଲା 315। ତାପରେ 5700କୁ 315 ଦ୍ୱାରା ହରଣ କରିବା, ଭାଗଫଳ ଆସିବ 18.09। ତେଣୁ 5700ରୁ କ୍ଷୁଦ୍ରତର ଏବଂ 5, 7, 9 ଦ୍ୱାରା ବିଭାଜ୍ୟ ସମୁଦାୟ 18ଟି ଗଣନ ସଂଖ୍ୟା ଅଛି।